ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ଆପଣ ଓଡ଼ିଆ ସ୍କ୍ରିପ୍ଟ ପଢ଼ି ପାରିଲେନି ବୋଲି ଇଂଲିଶ ମିଡ଼ିୟମରୁ ଓଡ଼ିଆ ମିଡ଼ିୟମକୁ ଆପଣଙ୍କର ବାପା ନେଇ ଆସିଲେ। ଆପଣ ଇଂଲିଶ ମିଡ଼ିୟମରେ ସଷ୍ଟେନ୍ କରିପାରିଲେନି ନା ଏ କଥାଟା ସତରେ ସତ ଯେ ଆପଣ ଓଡ଼ିଆ ମିଡ଼ିୟମକୁ ସେଇଥିପାଇଁ ଆସିଲେ ଯେ ଓଡ଼ିଆ ସ୍କ୍ରିପ୍ଟ ପଢ଼ିବେ?
ମୁଁ ଆଜ୍ଞା, ମୁଁ ସେଇଟା କହିବା ପୂର୍ବରୁ ପ୍ରଥମରେ କହିଦେଉଛି, ମୁଁ ଯେତେବେଳେ MKC high school 10th board pass କରିଥିଲି, ସେତେବେଳେ ମୋର ପରସେଣ୍ଟେଜ ଥିଲା 91%, 91% ରଖିକି ମୁଁ ଦଶମ ପାସ୍ କରିଥିଲି।
ଓକେ ଓକେ
ତେଣୁ ପଢ଼ାରେ ମୁଁ କେବେ କମଜୋର ହେଇନାହିଁ। ଓଡ଼ିଆ ପ୍ରତି ଦୁର୍ବଳତା, ଓଡ଼ିଆ ପ୍ରତି ଭଲ ପାଇବା ମୋ ପରିବାରରେ ସବୁବେଳେ ରହିଛି।
ନା, ଏମିତି କଣ ଆସିଲା ଯେ ମୋ ପୁଅକୁ ମୁଁ ଇଂଲିଶ ମିଡ଼ିୟମରେ ପ୍ରଥମେ ଆଡମିସନ କରେଇବି, ତାପରେ ପୁଣି ଶିଶୁ ମନ୍ଦିର?
ସେଇଟା ଆକ୍ଚୁଆଲି ବାପାଙ୍କ ଅପେକ୍ଷା ବେଶୀ ଜେଜେବାପା ଏବଂ ଜେଜେମାଙ୍କର ପ୍ରଚେଷ୍ଟା ଥିଲା ତା ପଛରେ।
ଓକେ ଓକେ
ଘରେ କହିଥିଲେ ଯେ ଯଦି ଓଡ଼ିଆ ନ ପଢିପାରିବ ତେବେ ଜୀବନରେ କିଛି କରିପାରିବନି। ଏବଂ ଗୋଟେ ବର୍ଷ ସ୍କୁଲ ଗଲା ପରେ ମଧ୍ୟ ଇଏ ଓଡ଼ିଆ ପଢିପାରୁନି। ତେଣୁ ତା ପରଠୁ ଆଜ୍ଞା ଶିଶୁ ମନ୍ଦିର ଆଣିକି ମୋତେ ଆଡମିସନ କରିଦେଇଥିଲେ ଯେ ଓଡ଼ିଆ ପଢିବ ଏବଂ ଇଏ ଅଭିନେତାଟେ ହବ।
ଓକେ, ସେତେବେଳୁ ଘରେ ଜାଣିଥିଲେ ଯେ ଇଏ ଅଭିନେତାଟେ ହବ?
ସାନବେଳୁ ଆଜ୍ଞା ମୋ ପିଇସି ହେଉଛନ୍ତି ଜଣେ ଛଉ ନୃତ୍ୟଶିଳ୍ପୀ। ସେ ଦେଶ ବିଦେଶ ବୁଲିଛନ୍ତି ଏବଂ ଯେତେବେଳେ ଆମ ଘରେ ଧୁମସା ବାଜେ, ସେତେବେଳେ ଆଜ୍ଞା ମୁଁ ନାଚି ଉଠୁଥିଲି ଏବଂ ଅଜାଣତରେ ମୁଁ ନାଚିବା ଶିଖିଗଲି। ଏବଂ ତାପରେ ଯୋଉ ଯୋଉ ଫିଲ୍ଡରେ ଯାଇଛି ଆଜ୍ଞା, ଯଦି ଅଭିନୟ କୁହନ୍ତୁ, କୌଣସି ଜାଗାରେ ମୁଁ ଫେରିକି ଆସିନି। ଯୋଉ ଜାଗାକୁ ଯାଇଛି ଆଜ୍ଞା, ତା ସେଇଠୁ ଦି ପାଦ ଆଗକୁ ଯାଇଛି।
ସ୍ୱରାଜ କୁଆଡ଼େ ଆପଣ 8 ମାସରେ, ଆପଣଙ୍କୁ 8 ମାସ ହଉଥିଲା, ଆପଣ ଦିଲ ତୋ ପାଗଲ ଦେଖିବା ପାଇଁ ଯାଇଥିଲେ ଆଉ ଫିଲ୍ମରୁ ଆପଣଙ୍କ ଆଖି ପରଦା ଖସିଲାନି, ଏ କାହାଣୀ ବି ଆପଣ ଅନେକ ଜାଗାରେ କହିଛନ୍ତି।
ଏଇଟା ଆଜ୍ଞା ମୁଁ ମୋର ହେତୁ ନାହିଁ, କିନ୍ତୁ ମୋ ବାପା ମା ଦି ଜଣ ଯାକ କହନ୍ତି ଯେ ଯେତେବେଳେ ସେମାନେ ଡରିଥିଲେ ଯେ ମତେ କେମିତି ସିନେମା ହଲକୁ ନେଇକି ଯିବେ ବୋଲି।
କିଏ କହିଥିଲା ଏ କାହାଣୀଟି ଆପଣଙ୍କୁ?
କିନ୍ତୁ ଆଜ୍ଞା ପ୍ରଥମ ଥର ମାନେ ଯେତେବେଳେ ମତେ ସିନେମା ହଲକୁ ନେଇକି ଗଲେ, ମୁଁ ଚୁପଚାପ ପୁରା ସିନେମା ଦେଖିଥିଲି। ତେଣୁ ତା ପରଠୁ ଗୋଟେ ଘରେ ସମସ୍ତଙ୍କର ଇଚ୍ଛା ଶକ୍ତି ହେଲା ଯେ ନାଇଁ, ୟାକୁ ଆମେ ଏମିତି ଗୋଟେ ଲାଇନରେ ପଠେଇବା ଯୋଉଥିରେ ଆର ଇଚ୍ଛା ଥିବ। ଏବଂ ଆଜ୍ଞା ମୁଁ କହୁଛି, ଯେତେବେଳେ ମୁଁ ଆଜ୍ଞା ଅଭିନୟ ଛାଡ଼ି ଦେଇଥିଲି 4 ବର୍ଷ ପାଇଁ, ସିନେ ଇଣ୍ଡଷ୍ଟ୍ରିରୁ ଦୂରକୁ ପଳେଇଥିଲି, ଘରେ ଯେତେବେଳେ ଥିଲି କ୍ଲାସ୍ 8 ପରଠୁ ମୁଁ ଆଜ୍ଞା ଅଭିନୟକୁ ଛାଡ଼ି ପାରିନଥିଲି। ମୁଁ ପାଗଳ ଭଳିଆ ହେଲି, ଯୋଉଥିରେ କି ମୁଁ ସ୍କ୍ରିପ୍ଟ ଲେଖିବା ଆରମ୍ଭ କରିଥିଲି, ଯୋଉଥିରେ କି ନାଟକ କରିବା, ନାଟକ, ମଞ୍ଚ ନାଟକ ମୁଁ ସାନବେଳେ କରିଥିଲି, କିନ୍ତୁ ତାପରେ ପୁଣି ଆଉଥରେ ମଞ୍ଚ ନାଟକ କଲି। ଅଭିନୟରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ଭାବି ନାହିଁ ଯେ ଆଜି ଆଗକୁ ବି ବିନା ଅଭିନୟ, ବିନା ସିନେମା, ବିନା କ୍ୟାମେରା, ବିନା ମେକଅପ୍ରେ ମୁଁ କେବେ ବଞ୍ଚିପାରିବି।